ବିରାଟ କୋହଲି କେବଳ ନାଁ ହିଁ ଯଥେଷ୍ଟ। ପ୍ରତିପକ୍ଷ ଦଳର ଚିନ୍ତାର କାରଣ ଆଉ ଟିମ୍ ଇଣ୍ଡିଆର ସଙ୍କଟମୋଚକ। ରନ୍ ମେସିନ୍ ବିରାଟ କୋହଲି କ୍ରିକେଟ ଜଗତର କିଙ୍ଗ ଏବଂ ବ୍ୟାଟିଂର ବାଦଶାହ। କ୍ରିକେଟ ଜଗତରେ ସ୍ଥାପନ କରିଛନ୍ତି ଗୋଟିଏ ପରେ ଗୋଟିଏ ନୂଆ କୀର୍ତ୍ତିମାନ। ବିରାଟ କୋହଲି ବିପକ୍ଷ ଟିମ୍ ପାଇଁ ସବୁବେଳେ ସାଜିଥାନ୍ତି ବିପଦ। ଥରେ ତାଙ୍କ ବ୍ୟାଟ୍ ଚାଲିଲେ ବଡ଼ ବଡ଼ ବୋଲର ମଧ୍ୟ ଧୂଳି ଚାଟନ୍ତି। ଦକ୍ଷ ବୋଲରଙ୍କ ବଲ୍କୁ ଅତି ସହଜରେ ମାରନ୍ତି ଛକା ଏବଂ ଚୌକା। କିଙ୍ଗ କୋହଲି ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅନ୍ୟତମ। ବିଶ୍ୱ କ୍ରିକେଟରେ ତାଙ୍କ ସ୍ଥାନ ନେବା ଅସମ୍ଭବ। ଆଜି ହେଉଛି ଭାରତର ରନ୍ ମେସିନ୍, ବ୍ୟାଟିଂର ବାଦଶାହଙ୍କ ଜନ୍ମଦିନ। 35 ବର୍ଷ ବୟସରେ ପାଦ ଥାପିଛନ୍ତି କିଙ୍ଗ କୋହଲି। ଭାରତୀୟ ଟିମ୍ ପାଇଁ କୋହଲିଙ୍କ ଅବଦାନ ଅତୁଳନୀୟ। ସେ ଦିନିକିଆ ହେଉ ଅବା ଟି-20, ସବୁଥିରେ ନିଜର ଦମଦାର ପ୍ରଦର୍ଶନ ଦେଖାଇବା ସହ ଟିମ୍କୁ ଏକ ନୂଆ ଦିଶା ଦେଖାଇଛନ୍ତି। ଧୋନିଙ୍କ ପରେ ଭାରତୀୟ ଦଳର ଅଧିନାୟକ ପଦ ସମ୍ଭାଳିଥିବା କୋହଲି ଏକାକୀ ଅନେକ ମ୍ୟାଚ୍ ଭାରତକୁ ଜିତାଇଛନ୍ତି। ବିଶ୍ୱର କ୍ରିକେଟ ପ୍ରେମୀଙ୍କ ହୃଦୟରେ ରାଜ କରୁଥିବା କୋହଲିଙ୍କ ରେକର୍ଡ ଅସୀମ। ସେ କମ୍ ଇନିଂସରେ ସର୍ବାଧିକ ସ୍କୋର ହେଉ ବା ଶତକ, ଅର୍ଦ୍ଧଶତକ, କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଗୋଟିଏ ପରେ ଗୋଟିଏ ରେକର୍ଡକୁ ଅତିକ୍ରମ କରିଚାଲିଛନ୍ତି କୋହଲି। ଭାରତ ହେଉ ବା ବିଦେଶ ମାଟି, କେବେ ହେଲେ ଫେଲ୍ ମାରିନି କୋହଲିଙ୍କ ବ୍ୟାଟ୍। ତାଙ୍କ ପ୍ରଦର୍ଶନ ସାଙ୍ଗକୁ ଷ୍ଟାଇଲରେ ଶତମୁଖ ପ୍ରଶଂସକ। ସୋସିଆଲ ମିଡିଆରେ ଆକ୍ଟିଭ ଥିବା କୋହଲିଙ୍କ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ରହିଛି। ଯେତେବେଳେ ସେ ଷ୍ଟାଡିୟମକୁ ଓହ୍ଲାନ୍ତି, କୋହଲି କୋହଲି ଗାନରେ ପ୍ରକମ୍ପିତ ହୋଇଥାଏ ମଇଦାନ। ତେବେ ଟିମ୍ ଇଣ୍ଡିଆର ଏହି ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ 5 ନଭେମ୍ବର 1988 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଛନ୍ତି। ବାପା ପ୍ରେମ କୋହଲି ଏବଂ ମା ହେଉଛନ୍ତି ସରୋଜା। ପିଲାଟି ଦିନରୁ କ୍ରିକେଟ ପ୍ରତି ରହିଥିଲା ତାଙ୍କର ଅହେତୁକ ଆଗ୍ରହ। 3 ବର୍ଷ ବୟସରୁ ଖେଳ ଆରମ୍ଭ କରିଥିଲେ ବିରାଟ। ବାପା ପୁଅର ଖେଳକୁ ପିଲାଟି ଦିନରୁ ହିଁ ଜାଣିଥିଲେ। ସେ 9 ବର୍ଷ ବୟସରେ ରାଜକୁମାର ଶର୍ମାଙ୍କ ପାଖରେ କୋଚିଂ ନେଇଥିଲେ। 14 ବର୍ଷରୁ କମ୍ ଦିଲ୍ଲୀ ଦଳରେ ସ୍ଥାନ ପାଇଥିଲେ କୋହଲି। ପରେ ନିଜର ଦକ୍ଷତା ପ୍ରଦର୍ଶନ ପାଇଁ ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରିଥିଲେ। ବାପାଙ୍କୁ ଭଲ ପାଉଥିବା ବିରାଟଙ୍କ ପିତା 2006ରେ ନିଧନ ହୋଇଥିଲା। ଭାଙ୍ଗି ପଡ଼ିଥିବା କୋହଲି କିନ୍ତୁ କ୍ରିକେଟର ନିଶା ଛାଡ଼ିନଥିଲେ। ନିଜକୁ ପ୍ରଭାବଶାଳୀ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ କରାଇଥିଲେ। 2008 ଅଣ୍ଡର-19 ବିଶ୍ୱକପ୍ରେ ଭାରତର ଅଧିନାୟକ ପଦ ସମ୍ଭାଳିଥିଲେ କୋହଲି। ତାଙ୍କ ଅଧିନାୟକତ୍ୱରେ ଭାରତ ଚାମ୍ପିୟନ ହୋଇଥିଲା। ବିରାଟଙ୍କ ପ୍ରଦର୍ଶନ ସାଙ୍ଗକୁ ଦଳକୁ ବିଜୟ କରାଇବା ପରେ ସମସ୍ତଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ଏହାପରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ତାଙ୍କୁ କିଣିଥିଲା। ପରେ 2008 ମସିହାରେ ଭାରତର ଶ୍ରୀଲଙ୍କା ଗସ୍ତ ସମୟରେ ଦଳରେ ସାମିଲ କରାଯାଇଥିଲା। ପ୍ରଥମେ ପ୍ରଥମେ କିଛି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଦଳରୁ ବାହାରେ ମଧ୍ୟ ରହିବାକୁ ପଡ଼ିଥିଲା। କିନ୍ତୁ 2009 ମସିହାରେ ଯେତେବେଳେ ଯୁବରାଜଙ୍କ ସ୍ଥାନରେ ଶ୍ରୀଲଙ୍କା ବିପକ୍ଷ ଏକ ଦମଦାର ଶତକ ମାରିଥିଲେ, ସେତେବେଳେ ଚୟନକର୍ତ୍ତାଙ୍କ ନଜରକୁ ଆସିଥିଲେ କୋହଲି। ଏହା ପରଠାରୁ ସେ ଆଉ କେବେ ପଛକୁ ଫେରିନାହାନ୍ତି। ଗୋଟିଏ ପରେ ଗୋଟିଏ ରେକର୍ଡର ଅଧିକାରୀ ହେବା ସହ କିଙ୍ଗ କୋହଲି, ରନ୍ ମେସିନ୍ ଭଳି ସମ୍ବୋଧନ ଆରମ୍ଭ ହୋଇଥିଲା। ଆଉ ଏବେ ତାଙ୍କ ପ୍ରଦର୍ଶନ ସମ୍ପର୍କରେ କହିବା କୌଣସି ଆବଶ୍ୟକତା ନାହିଁ। ଚଳିତ ବିଶ୍ୱକପ୍ରେ ମଧ୍ୟ ବଡ଼ ପାଳି ଖେଳି କ୍ରୀଡ଼ାପ୍ରେମୀଙ୍କ ମନ ଜିଣିପାରିଛନ୍ତି କୋହଲି। ଶେଷରେ ତାଙ୍କ ଜନ୍ମଦିନରେ କେବଳ ଏତିକି କହିବୁ, wish you a happy birthday, King Kohli. Bureau report, Nandighosh digital.